ଆଜି ସୌମ୍ୟ ଭାଇ ଏବଂ ଭାଉଜଙ୍କ ଦ୍ୱାରା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି, ଆଜି ଜାଣିଛନ୍ତି ସେମାନଙ୍କର ଆଜି ବୈବାହିକ ଜୀବନର ଶୁଭାରମ୍ଭ ଦିବସ। ଆଜି ସେଇଭଳି ଏକ ପବିତ୍ର ଦିବସରେ, ଯେହେତୁ ସିଏ କେବଳ ବୈଦ୍ୟୁତିକ ବିଭାଗର ଜଣେ କର୍ମକର୍ତ୍ତା ନୁହନ୍ତି, ସିଏ ଜଣେ ସାମାଜିକ କର୍ମୀ ମଧ୍ୟ। ନବଜୀବନ ଫାଉଣ୍ଡେସନର 10 ବର୍ଷ ଧରି ଜଣେ ବରିଷ୍ଠ ଉପଦେଷ୍ଟା ଭାବେ କାର୍ଯ୍ୟରତ। ତାଙ୍କ ବିବାହର ଆଜି ଯେଉଁ ଅଭ୍ୟର୍ଥନା ଉତ୍ସବରେ ଆମେ ଏପରି ନିଆରା ଢଙ୍ଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ ଶୁଣି ବିଶ୍ୱ ତାପାୟନ ବା ଯଦି ଗୋଟେ ରିପୋର୍ଟରୁ ଜାଣିଥିବେ, ଯେଉଁ ଜାତିସଂଘ ମୁଖ୍ୟଙ୍କ ମତ ଏ ଶୁଣି ସବୁଠାରୁ ବଡ଼ ବିଷୟ ହେଉଛି ବୃକ୍ଷରୋପଣ କରିବା। ସେଥିପାଇଁ ଆମେ ପଦକ୍ଷେପ ନେଇଛୁ, ଏ ପଦକ୍ଷେପ ଆରମ୍ଭ କରୁଛୁ। ତାପରେ ଆମ ସଂଗଠନ ତରଫରୁ ମଧ୍ୟ 1000 ଗଛ ଲଗାଇବା ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିବୁ ଏବଂ ବିଭିନ୍ନ ଆଡ଼େ ଗଛ ଲଗା କାର୍ଯ୍ୟକ୍ରମ ଜାରି ରଖିବୁ।
ସୌମ୍ୟରଞ୍ଜନ ରାଉତ।
କ'ଣ କହିବେ, ଆଜି ଯେଉଁ ବିବାହ ବାର୍ଷିକ ଯେଉଁ ଉତ୍ସବରେ ଆପଣ ଯେଉଁ ଅଭ୍ୟର୍ଥନା ଉତ୍ସବରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଦିନକୁ ଦିନ ଦେଶରେ ଆମର ଅମ୍ଳଜାନର ମାନେ ସର୍ଟେଜ୍ ହେଲାଣି, ସେଥିପାଇଁ ଆମେ ବୃକ୍ଷରୋପଣ କରିବାକୁ ପ୍ରୟାସ କରିଛୁ ଯେ ଅମ୍ଳଜାନର କିଛି ବୃଦ୍ଧି କିପରି ଭାବରେ ଆମେ କରିପାରିବୁ, ଅମ୍ଳଜାନ କିପରି ଆମର ମାନେ ବଢ଼ିପାରିବ, ବୃଦ୍ଧି ପାଇପାରିବ, ସେଥିପାଇଁ ଆମେ ବୃକ୍ଷରୋପଣ କରିବା ପାଇଁ।
ଲକ୍ଷ୍ୟ ଅଛି ଆଉ କେତେ ଗଛ ଲଗେଇବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ଚେଷ୍ଟା କରିବୁ ଆହୁରି 1000 ଉପରେ ଗଛ ଲଗାଇବା ପାଇଁ ପ୍ରୟାସ ଜାରି ରଖିବୁ।
ଏଇ ଏରିଆରେ?
ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଲଗାଇବା ପାଇଁ ଚେଷ୍ଟା କରିବୁ, ଆମ ବ୍ଲକ ଭିତରେ ଏମିତି ଲଗାଇବା ପାଇଁ ଚେଷ୍ଟା କରିବୁ।
ବିଶ୍ୱପ୍ରିୟା ନାୟକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭ୍ୟର୍ଥନା ଉତ୍ସବ ଦିନ, କ'ଣ କହିବେ, ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଏବେ ତ ସବୁ ଗଛ କାଟିକି ସବୁ ନଷ୍ଟ ହେଇସାରିଲାଣି, ଅକ୍ସିଜେନେଟ୍ ଠିକ୍ସେ ହେଇପାରୁନି। ଆମେ କେମିତି ଅକ୍ସିଜେନେଟ୍ କରିପାରିବା, ଯେଉଁଟା ଆମେ କ୍ରିଏଟ୍ କରିକି ନିଜେ ଆମେ କରିପାରିବା, ସେଥିପାଇଁ ଆମେ କିଛି ଯୋଜନା କରୁଛୁ।
କେତେ ଖୁସି ଅଛନ୍ତି ଯେଉଁ କାର୍ଯ୍ୟକ୍ରମକୁ ନେଇକି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ମୋ ନାଁ ସୌମ୍ୟକାନ୍ତ ପୁହାଣ, ଭଦ୍ରକ ଡିଷ୍ଟ୍ରିକ୍ଟର।
ଆଜି ଗୋଟେ ନୂତନ ପ୍ରୟାସ କରୁଛନ୍ତି ଆପଣଙ୍କ ଗାଁରେ, କ'ଣ କହିବେ, ଗଛ ବୃକ୍ଷରୋପଣ କରୁଛନ୍ତି?
ନିଶ୍ଚୟ ସ୍ୱାଗତ ଯୋଗ୍ୟ ଇଏ। ଆଉ ଯେହେତୁ ଆମର ବହୁତ ଏମିତି ଘର ପାଇଁ କିମ୍ବା ରାସ୍ତା ପାଇଁ ଆମେ ସବୁ ଗଛ କାଟି ଚାଲିଛନ୍ତି, କିନ୍ତୁ ଅମ୍ଳଜାନର ସର୍ଟେଜ୍ ହେଉଛି, ତେଣୁ ତା ପାଇଁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତା ପାଇଁ ଯେଉଁଟା ମାନେ କିଛି ହେଲ୍ପ କରିବ, ଯେଉଁଟାକି ଆମର ଗଛ ଲଗାଇବାଟା।
ଆପଣଙ୍କ ଅଞ୍ଚଳରେ କେତେ ଗଛ ଲଗାଇବେ ବୋଲି ଆପଣ?
ଯେତେ ମ୍ୟାକ୍ସିମମ୍ ହେଇପାରିବ, 1000 ଉପରେ।
ଆଜିର।